ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ପଣ ନ୍ୟୁଜ୍ ଲାଇଭକୁ। ଆମେ ଆଜି ଗୋଟେ ବହୁତ ଭଲ ଜାଗାକୁ ଆସିଛୁ। ଅବଶ୍ୟ ଏଠି କିଛି ନାହିଁ, କିନ୍ତୁ ଯେତିକି ଅଛି ସଫିସିଏଣ୍ଟ ଅଛି। ଇଏ ହେଉଛି, ଦେଖିଦିଅନ୍ତୁ, ପଛରେ ନାଁଟି କହିବି ମୁଁ। ଇଏ ବଡ଼ ଡ୍ୟାମ୍ଟାଏ। ଖରା ଟିକେ ବହୁତ ପଡ଼ିବାରୁ କ୍ୟାମେରାରେ ବାଗରେ ଦିଶୁନାହିଁ, ଯେତିକି ଦିଶୁଛି ଢେର ଦିଶୁଛି। ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍। ଏପଟ ପଟ ପୁରା ବନ୍ଧ ପଡ଼ିଛି ଏବଂ ଦୁଇ ଚାରିପଟ ସାଇଡ଼୍ ପୁରା ବନ୍ଧ ହେଇଛି। ଇଏ ଦଶପଲ୍ଲା ଡ୍ୟାମ୍ ଠାରୁ ବି ବହୁତ ବେଶୀ ଗଭୀରତାରେ, ମାନେ ଗଭୀର ଅଛି, କିନ୍ତୁ ଦଶପଲ୍ଲା ଡ୍ୟାମ୍ରେ ବେଶୀ ପାଣି ରହୁଛି, ଏଥିରେ ବେଶୀ ପାଣି ନାହିଁ। ଚାରିପଟାକ ଏମିତି ପଥରରେ ପୁରା ସୁଡ଼ଙ୍ଗ ସଜା ହେଇଛି। ଦେଖନ୍ତୁ, ଚାରିପଟାକ ପଥରରେ ପୁରା ସୁଡ଼ଙ୍ଗ ସଜା ହେଇଛି। ଉପରକୁ ଇଏ ହେଉଛି ବନ୍ଧ ପୁରା। ଦେଖନ୍ତୁ, ଚାରିପଟାକ ଛୋଟିଆ ବନ୍ଧ ନାହିଁ, ପୁରା ବଡ଼ ବଡ଼ ବନ୍ଧ ଚାରିପଟାକ। ପୁରା ବହୁତ ବଡ଼ ବଡ଼ ବନ୍ଧ। ଏଠି ପାହାଚ ବି ମଧ୍ୟ ଯାଇଛି ଯିବା ଆସିବା କରିବା ପାଇଁ। ତଳେ ବହୁତ ଗୁଡ଼ିଏ ନଡ଼ିଆ ଗଛ ଅଛି, ଏପଟ ସାଇଡ଼ ଗୁଆ ଗଛ ଅଛି, ଇତ୍ୟାଦି ଗଛ ଏଇଟା ବି ସବୁ କିଛି ଅଛି। ଡ୍ୟାମ୍ର ଦୃଶ୍ୟଟି ବହୁତ ସୁନ୍ଦର। ପାଣିରେ ବହୁତ ବଡ଼ ବଡ଼ ମାଛ ବି ମଧ୍ୟ ଅଛନ୍ତି। ଏଠି ଭୋଜି ଭାତ ବି ବହୁତ ଆସିକି କରନ୍ତି ଏବଂ ବର୍ଷକୁ ଗୋଟିଏ ଥର ଏଠି ଯାତ୍ରା ବି ମଧ୍ୟ ହୋଇଥାଏ। ସୁନ୍ଦର ଜାଗାଟିଏ। ଏଠି ଗୋଟେ ଭୂତ କୋଠରୀ ବୋଲି ଅଛି, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଭୂତ କୋଠରୀ କେଉଁଟା। ଚାଲନ୍ତୁ ଆସିକି ଦେଖନ୍ତୁ, ପାଖାପାଖି ପହଞ୍ଚିଗଲୁ। ସେଇଥିରେ ହେଉଛି, ଦେଖନ୍ତୁ, ଇଏ ଏଇଠି ଗେଟ୍ ଗୋଟାଏ ଥିଲା, ଗେଟ୍ଟି ଭାଙ୍ଗି ଯାଇଛି। ଏଠାରେ ବି ବହୁତ ଲୋକ ମାନେ ଭୋଜି ଭାତ କରନ୍ତି। ମାଙ୍କଡ଼ ବି ବହୁତ ଗୁଡ଼ିଏ ଥିଲେ, ମାଙ୍କଡ଼ ଏବେ ନାହାନ୍ତି। ଦେଖନ୍ତୁ, ସବୁ ଚୁଲି ହେରିକା ହେଇଛି। ସେପଟ ଗୋଟେ ସାଇଡ଼୍ରେ ଯୋଉଠି ଗେଟ୍ ବି ମଧ୍ୟ ଥିଲା, ଭାଙ୍ଗି ଯାଇଛି। ଏଠି ମଧ୍ୟ ମଣ୍ଡପ ଗୋଟେ ଥିଲା, ଭାଙ୍ଗି ଯାଇଛି। ଏଠି ଠାକୁର ଜଣେ ଅଛନ୍ତି। ଏଠି ଭୋଜି ଭାତ ବହୁତ ବହୁତ ହୋଇଥାଏ। ଏଠି ଗୋଟେ ଦେଖନ୍ତୁ, ଇଏ ଗୋଟେ ବଙ୍ଗଳା ଥିଲା ସେତେବେଳେ। ଜାତୀୟ ପତାକା ଆମର ହୁଏ, ଯେଉଁ ପୋତା ହୁଏ ଅଗଷ୍ଟ 15 କିମ୍ବା ଜାନୁଆରୀ 26। ସେଠି ଗୋଟେ ବଙ୍ଗଳା, ଭଙ୍ଗା ବଙ୍ଗଳାଟି ଅଛି। ତ ଏଇ ଘରଟି ଭୂତ ଘର ବୋଲି କୁହାଯାଏ। ଆଗରୁ ବି ମଧ୍ୟ ଇଏ ରହିଛି ଭୂତ ଘର ବୋଲି। ଏଠା ଦେଖନ୍ତୁ, ଲେଖା ହେଇଛି, "ଏହି ଘରେ ରହିବା ମନା, ବିପଦ।" ଇଏ ଭୂତ ଘର ବୋଲି ଆଗରୁ ରହିଛି। ଗାଈଗୋରୁ ବି ବହୁତ ଟାଇମ୍ ଏଠି ତ ଆସନ୍ତି, ଏଠି ବହୁତ ଲୋକ ବି ରୁହନ୍ତି। ଚାରିପଟର ଘରର ଦୃଶ୍ୟ ଦେଖୁଥିବେ, କେଉଁଭଳି ଭାବରେ ମାନେ ଭାଙ୍ଗି ଯାଇଛି ଘରଟି। ଏଇଟା ବହୁତ ବିପଜ୍ଜନକ ଘର। ପଛପଟ ଗୋଟେ ବହୁତ ଭଲ ବଗିଚା ବି ଅଛି। ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆମ କୂଅ ଅଛି, ପୋଖରୀ ଅଛି। ଏଟା ଆଗରୁ ବୋଧେ କୌଣସି ବଡ଼ ବ୍ୟକ୍ତି ଏମିତି ଜଣେ ରହୁଥିଲେ। ଦେଖନ୍ତୁ, ଏଠି ଏଇ ସାଇଡ଼ରେ କୂଅଟିଏ ଅଛି। ସବୁ ଏପଟେ ଲାଟ୍ରିନ୍ ବାଥରୁମ୍ ବି ଅଛି ସାଇଡ଼ରେ। ଦେଖନ୍ତୁ, ଦେଖେଇ ଦେଉଛି ପୁରା ଜୁମ୍ କରି ଦେଖିଦିଅନ୍ତୁ। ବାଡ଼ ଚାରିପଟ ଭାଙ୍ଗି ଯାଇଛି। ସେଥିପାଇଁ ଏଇ ଜାଗାଟିରେ ଏତେ କିଛି ଭଲରେ ଦେଖିବାକୁ ମିଳେ ନାହିଁ। ଏହି ଜାଗାଟାରେ ଆଗରୁ ବହୁତ କିଛି ଥିଲା, କିନ୍ତୁ ଏବେକା ଟାଇମ୍ରେ କିଛି ବି ନାହିଁ। କିନ୍ତୁ ଆଗକୁ ସରକାରଙ୍କର ଅନୁମତିରେ ଇଏ ସବୁକିଛି ତିଆରି ହେବ ବୋଲି ଆଶା କରୁଅଛି। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଆମେ ଦେଖେଇଛୁ ଏଇ ଜାଗାଟି। ଆପଣ ବି ଆସନ୍ତୁ, ଭୋଜି ଭାତ ଏଠାରେ କରନ୍ତୁ। ବହୁତ ସୁନ୍ଦର ଭଲ ଜାଗାଟିଏ। କାରଣ କ୍ୟାମେରାରେ ଏମିତି ସବୁକିଛି ଦେଖେଇ ନଥାଏ, ନିଜସ୍ୱ ଆସିକି ସ୍ୱତନ୍ତ୍ର ଦେଖିଲେ ଆପଣମାନେ ଜାଣିପାରିବେ। ପୁରା ପାଣି ଦେଖନ୍ତୁ। ଡ୍ୟାମ୍ ତ ଆପଣଙ୍କୁ ଦେଖେଇ ଦେଇଛି ଉପରକୁ ଯାଇକି। ଏ ହେଉଛି ପୁରା ଡ୍ୟାମ୍ର ଦୃଶ୍ୟ। ଚାରିପଟାକ ଡ୍ୟାମ୍ର ବନ୍ଧ, କେଡ଼େ ବଡ଼ ଡ୍ୟାମ୍ ବନ୍ଧ ହେଇଛି। ଏପଟକୁ ସାଇଡ଼ରୁ ଗୋଟେ କେନାଲଟେ ବି ଆସିଛି। ଏଠି ଗୋଟେ ସାଇଡ଼ରେ ଗୋଟେ ଛୋଟ ମୁଣ୍ଡିଆଟିଏ ଅଛି। ଏଇ ମୁଣ୍ଡିଆରେ ଭଗବାନ ଅଛନ୍ତି, ବଜରଙ୍ଗ ବାଲି। ଆମେ ସେଇପଟ ସାଇଡ଼ରୁ ଆସିଛେ। ତା ଲାଗିକି ପୁରା ମୁଣ୍ଡିଆଟି। ମୁଣ୍ଡିଆ ଉପରେ ଭଗବାନ ଅଛନ୍ତି, ବଜରଙ୍ଗ ବାଲି। ଜୟ ପ୍ରଭୁ। ଦେଖନ୍ତୁ ଚାରିପଟ ଦୃଶ୍ୟ, କେତେ ତଳୁ ଆମେ ଆସିଛେ। ଯେତେବେଳେ ଗାଁ ଗହଳି ବି ଅଛି। ଚାରିପଟ ଖାଲି ଗୁଆ ଗଛ।
ଦେଖିପାରୁଥିବେ, ଖାଲି କିଛି ସବୁ କିଛି ଗୁଆ ଗଛ। ଆଗରୁ ମନ୍ଦିର ବି ମଧ୍ୟ ଥିଲା। ଏ ଲଭର୍ସ ମାନେ ଆସିକି ସବୁ କିଛି ଦେଖନ୍ତୁ, ଲଭ୍ ଫବ୍ କରି ଲେଖା ଲେଖି କରିଛନ୍ତି। ଏଇଠି ବି ଭଗବାନଙ୍କର ମୂର୍ତ୍ତି ସ୍ଥାପନା ହେଇଛି। ଏଠି ଗୋଟେ ମନ୍ଦିର ଆଗରୁ ଥିଲା, ଶ୍ରୀରାମ ବଡ଼ ମନ୍ଦିର ଥିଲା, ମନ୍ଦିରଟି ଭାଙ୍ଗି ଯାଇଛି। ଖରା ସକାଶେ କିଛି ବି ଦିଶୁନାହିଁ। ଇଏ ହେଉଛି ଦାନ ବାକ୍ସ, ପୁରା ପଥରରେ ତିଆରି। ବହୁତ ବଡ଼ ବଡ଼ ଗୁମ୍ଫା ବି ମଧ୍ୟ ଏଠାରେ ଅଛି। ଏ ଜାଗାକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ସୁନ୍ଦର ଜାଗାଟିଏ। ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଆପଣମାନେ ଆମର ନ୍ୟୁଜ୍ ଦର୍ପଣ ନ୍ୟୁଜ୍ରେ ହିଁ ଦେଖୁଥିବେ। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନ୍ ଘଣ୍ଟିକି ଦବାଇ ଦିଅନ୍ତୁ। ସବୁକିଛି ଭିଡ଼ିଓ ଦେଖିପାରିବେ ଆମର ଚ୍ୟାନେଲରେ। କିଛି ବି ନୂଆ ନୂଆ ଜାଗା ହେଉ କିମ୍ବା କିଛି ବି ନ୍ୟୁଜ୍ ହେଉ କିମ୍ବା ବ୍ଲଗ୍ ହେଉ, ସବୁକିଛି ଏଥିରେ ଦେଖିପାରିବେ। ଯେହେତୁ ଇଏ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ମୁଁ ନ୍ୟୁଜ୍ ଚ୍ୟାନେଲ୍ ବୋଲି ଦେଇଛି ଯେ ଏଇଥିରେ ଆମେ ସବୁକିଛି ଆପଣଙ୍କୁ ଦେଖାଇ ପାରିବୁ। ଦେଖୁଥିବେ ନଦୀ, ନଦୀ ତ ନୁହେଁ, ଏ ବଡ଼ ଡ୍ୟାମ୍। ଜାଗାକୁ ଆସନ୍ତୁ ଥରେ, ଭୋଜି ଭାତ କରନ୍ତୁ, କିଛି ପିକନିକ୍ ହେଉ, ନୂଆବର୍ଷ, ଖାସ୍ କରି ନୂଆବର୍ଷ ଟାଇମ୍ ଆସନ୍ତୁ, ବହୁତ ଏଠାରେ ଗହଳି ଦେଖିବେ। ନୂଆବର୍ଷ ଦିନ ଆସନ୍ତୁ, ଏ ଜାଗାରେ ବହୁତ ଗହଳି। ଜାଗାଟି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଦେଇଦେଉଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୋସକା। ଏତିକିରେ ଆପଣ ପଚାରି ପୁଚୁରି ଯାହା କିଛି କରିକି ଆପଣ ଆସିକି କୋସ୍କାରେ ପହଞ୍ଚି ଯାଆନ୍ତୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଏବଂ କୋସକା। କୋସକା ଆସିଲେ ହେରି ଏଠି କୋସକା ଡ୍ୟାମ୍ ବୋଲି ପଚାରିଲେ ସମସ୍ତେ କହିଦେବେ ଆପଣଙ୍କୁ। ଏବଂ ଏଇଟା ଆହୁରି ଗୋଟେ ଭଲ ଜାଗା ଅଛି, ଯୋଗୀ ଯୋଗାଣୀ ବୌଦ୍ଧପୀଠ। ଯଦି ତାର ଭିଡ଼ିଓଟି ଦେଖିନାହାନ୍ତି, ତାର ଲିଙ୍କଟି ମୁଁ ଦେଇଦେଇଛି। ଯୋଗୀ ଯୋଗିଆଣୀ ବୌଦ୍ଧପୀଠରେ ବି ମଧ୍ୟ ନୂଆବର୍ଷକୁ ବହୁତ ଗହଳି ହେଉଥାଏ, ବହୁତ ଲୋକ ଆସିଥାନ୍ତି, ଭୋଜି ଭାତ କରନ୍ତି। ଆପଣ ବି ଆସନ୍ତୁ, ଭୋଜି କରିକି ଯିବେ, ବୁଲିବାଲିକି ଯିବେ। ପୁରା ଲାଗି ଲାଗି ଜାଗା। ଏଇଟା ହେଉଛି ଡ୍ୟାମ୍, ୟାକୁ ୟା ସାଇଡ଼୍ ଏହାଠୁ ଆଉ 4-5 କିଲୋମିଟର ପ୍ଲସ୍ରେ ଆମ ଯୋଗୀ ଯୋଗିଆଣୀ ବୌଦ୍ଧପୀଠ ବି ମଧ୍ୟ ରହିଛି। ଏଇଟା ଦେଖନ୍ତୁ, କେଉଁଭଳି ପଥର ଫୁଟାଇବା ପାଇଁ କରିଛନ୍ତି କଣା।